ଆଜି ମୁଁ ନୂଆ ଶୈଳୀରେ ବିରି ଓ ଚାଉଳରେ ସ୍ପଞ୍ଜି କେକ୍ ପିଠା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ବିରି ଓ ଚାଉଳରେ ଷ୍ଟିମ୍ ପିଠା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଷ୍ଟିମ୍ ପିଠା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ତିଆରି କଲେ ଆପଣମାନେ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଥରେ ଖାଇଲେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ବିରି ଓ ଚାଉଳରେ କେମିତି ଷ୍ଟିମ୍ ପିଠା ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
କେକ୍ ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ ତ ବିରି ଆଉ ଚାଉଳ ଦରକାର। ସେଥିପାଇଁ ମୁଁ ବିରି ଚାଉଳକୁ ଆଗରୁ ତାହାକୁ ଭିଜି ନେଇଥିଲି। ଦେଖନ୍ତୁ, ଏବେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଯେତିକ ଚାଉଳ ନେଇଛି, ତା ଅଧା ବିରି ନେଇଛି। ଦେଖନ୍ତୁ, ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ବିରିକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏହି ପ୍ରୋସେସ୍ରେ ପିଠାଟି କରିବେ, ଦେଖିବେ କେତେ ସ୍ପଞ୍ଜି ଓ କେକ୍ ଭଳି ପୁରା ନରମ ଓ କେକ୍ ପରି ସ୍ୱାଦ ବହୁତ ସୁନ୍ଦର ଲାଗିବ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିରିକୁ ସେଥିରେ ଚାଉଳରେ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲେ ଫର୍ମାଟ୍ ହେବା ପାଇଁ ଅଳ୍ପ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଫେଣ୍ଟି ଦେଲି। ଭଲସେ ଫେଣ୍ଟିଲେ ଫର୍ମାଟ୍ ଶୀଘ୍ର ହେବ, ସେଥିପାଇଁ ମୁଁ ଭଲସେ ଗୋଟେ ଡାଇରେକ୍ସନ୍ରେ ଫେଣ୍ଟି ନେଲି 2 ମିନିଟ୍। ଦେଖନ୍ତୁ, ଏବେ କଭର୍ କରି ଫର୍ମାଟ୍ ହେବା ପାଇଁ ମୁଁ 6ରୁ 7 ଘଣ୍ଟା ଛାଡ଼ିବି, କାହିଁକିନା ଏବେ ଥଣ୍ଡା ପାଗ ଅଳ୍ପ ଅଛି, ସେଥିପାଇଁ ଫର୍ମାଟ୍ ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏବେ ଭଲସେ ଫର୍ମାଟ୍ ହୋଇସାରିଲାନି। ମୁଁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ସ୍ପଞ୍ଜି କେକ୍ ପିଠା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ଭଲସେ ଫର୍ମାଟ୍ ହୋଇସାରିଛି। ଏପଟେ ମୁଁ ପୁର ବି ମଧ୍ୟ ନଡ଼ିଆ ଓ ଗୁଡ଼ରେ ପୁର ମଧ୍ୟ ପ୍ରସ୍ତୁତ କରିନେଇଛି। ଏବେ ଗୋଟିଏ ପ୍ଲେଟ୍ରେ ମୁଁ ଦେଇଦେଲି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବିରି ଚାଉଳର ବେଟରକୁ ଦେଇଦେଲି। ଦେଖନ୍ତୁ, ବେଟର ଗୁଡ଼ିକୁ ଦେଇଦେଲି। 2 ଚାମଚ ବେଟରକୁ ଦେଲି। ଏବେ ବେଟରକୁ ଦେଲା ପରେ ମୁଁ ସବୁଆଡ଼େ କରିଦେଲି। ଦେଖନ୍ତୁ, ପ୍ଲେଟ୍ ଚାରିଆଡ଼େ କରିଦେଲି। ଏବେ ତା ଉପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ତା ଉପରେ ଦେଇଦେବା। ଦେଖନ୍ତୁ, ତା ଉପରେ ନଡ଼ିଆ ପୁରକୁ ଦେଇଦେଲି। ଆପଣମାନେ ଯଦି ଚାହିଁବେ, ନଡ଼ିଆ ଓ ଚିନିର ପୁର ମଧ୍ୟ କରିପାରନ୍ତି କିମ୍ବା ନଡ଼ିଆ ଚିନିକୁ ଗୋଳିକି ମଧ୍ୟ ତା ଉପରେ ଦେଇପାରନ୍ତି। ଏମିତି ପୁର କରି ଦେଲେ ବହୁତ ସୁନ୍ଦର ଦେଖାଯିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ପିଠାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ କିଛି ପାଣିକୁ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ସେଥିରେ ଆଗରୁ ରଖିଥିବା ପ୍ଲେଟ୍ଟିକୁ ତା ଉପରେ ରଖିଦେଲି ଓ କଭର୍ କରି ଷ୍ଟିମ୍ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ମୁଁ 15 ମିନିଟ୍ ଛାଡ଼ିଥିଲି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ପିଠା କେତେ ସୁନ୍ଦର ଫୁଲି ଯାଇଛି ଓ ପିଠା ଏବେ ପ୍ରସ୍ତୁତ ହୋଇସାରିଛି। ମୁଁ ଗୋଟିଏ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଗୋଟିଏ ଟୁଥପିକ୍ ସାହାଯ୍ୟରେ ଦେଖିଦେଉଛି, ପିଠା ଲାଗୁନାହିଁ, ମାନେ ପିଠା ପରଫେକ୍ଟ ତିଆରି ହୋଇଛି। ଏବେ ତାହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ଏହାକୁ କାଢ଼ି ରଖିଲି। ଏହିପରି ଭାବରେ ମୁଁ ଛୋଟ ଛୋଟ ଗିନାରେ ମଧ୍ୟ ପିଠା ପ୍ରସ୍ତୁତ କରିବି। ଆପଣମାନେ ଯେଉଁପରି ଭାବରେ ପସନ୍ଦ, ଆପଣମାନେ ସେହିପରି ଭାବରେ କରିପାରିବେ। ମୁଁ ଯେଉଁପରି ଭାବରେ ସୁନ୍ଦର ଦେଖାଯିବ, ସେଇ ମୁତାବକ କରୁଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ଗିନାରେ ମଧ୍ୟ କଲି। ମୁଁ ଆପଣମାନଙ୍କୁ ଭେରାଇଟି କରି ଦେଖିଦେଉଛି। ଏବେ ଗିନାରେ ମଧ୍ୟ ଗୋଟିଏ ଗୋଟିଏ ଚାମଚ ମୁଁ ବେଟରକୁ ଦେଇଦେଲି। ଦେଖନ୍ତୁ, ଗୋଟିଏ ଗୋଟିଏ ଚାମଚ ମୁଁ ବେଟରକୁ ଦେଇଦେଲି। ଏବେ ତା ଉପରେ କିଛି ପୁରକୁ ଦେଇଦେଲି। ଦେଖନ୍ତୁ, ତା ଉପରେ କିଛି ପୁରକୁ ମୁଁ ଦେଇଦେଲି। ପୁର ସବୁ ଦେଲା ପରେ ତା ଉପରେ ପୁଣି ଗୋଟିଏ ଚାମଚ ଲେଖା ବେଟର ଦେଇଦେବି। ଦେଖନ୍ତୁ, ଏହିପରି ମୁଁ ଚାରିପାଟେ ସବୁ ବେଟରକୁ ଦେଇଦେଲି। ଏହିପରି ଭାବରେ ମୁଁ ସବୁଗୁଡ଼ିକରେ ଦେଇଦେଲି। ଏବେ ଏଇ ଗିନା ଗୁଡ଼ିକ ମଧ୍ୟ ଷ୍ଟିମ୍ ହେବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ମୁଁ ଗିନା ଗୁଡ଼ିକ ମଧ୍ୟ ଷ୍ଟିମ୍ ହେବା ପାଇଁ ଛାଡ଼ିବି। ଏବେ ତା ଉପରେ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ ମଧ୍ୟ କିଛି ପୁରକୁ ଦେଇଦେଲି।
ଏବେ ସବୁ ଏଇନ ମୁଁ ପୁର ଦେଇଦେଇଛି। ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଷ୍ଟିମ୍ ହେବା ପାଇଁ ଏହାକୁ ମଧ୍ୟ 15 ମିନିଟ୍ କଭର୍ କରି ଛାଡ଼ିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଷ୍ଟିମ୍ ପିଠା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସେ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ମୁଁ କଭର୍ କରି ଛାଡ଼ିଲି। ଏବେ ଏସବୁ ମଧ୍ୟ ହୋଇସାରିଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆପଣମାନଙ୍କୁ ଯେଉଁପରି ଭାବରେ ପିଠା କରିବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ କରିପାରନ୍ତି। ଆପଣମାନଙ୍କୁ ଯଦି ଇଟିଲି ଫାର୍ମରେ କରିବା ପାଇଁ ଇଚ୍ଛା, ଆପଣ ଇଟିଲି ଫାର୍ମରେ ମଧ୍ୟ କରିପାରନ୍ତି। ମୁଁ ଏବେ ଟୁଥପିକ୍ ସାହାଯ୍ୟରେ ଦେଖିଦେଲି। ଦେଖନ୍ତୁ, ସବୁ ପିଠା ରେଡ଼ି ହୋଇସାରିଛି। ମୁଁ ଆପଣମାନଙ୍କୁ କାଟିକି ଦେଖିଦେଉଛି। ଗୋଟିଏ ପିସ୍ ଆପଣମାନଙ୍କୁ କେକ୍ ପରି କାଟି ଦେଖିଦେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠାକୁ କାଟି ନେବେ। ଦେଖନ୍ତୁ, ଚାରିଆଡ଼େ କେମିତି ଛାଡ଼ି ଯାଉଛି। ପିଠା ବହୁତ ସ୍ପଞ୍ଜି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଘରେ ଟ୍ରାଏ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କାଟି ନେଲି। ଦେଖନ୍ତୁ, ମୁଁ ଗୋଟିଏ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖିଦେଉଛି, କେତେ ନରମ ଓ କେତେ ସ୍ପଞ୍ଜି ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏହି କେକ୍, ବିରି ଚାଉଳର କେକ୍ ପିଠା ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗଲାବେଳେ ସବସ୍କ୍ରାଇବ୍ କରିଦେଇ ଯିବେ।